ଦିନିକିଆ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଚାଷ ଜମିରେ କିପରି ଭାବରେ ଅମଳକ୍ଷମ ଧାନର ଅବସ୍ଥା ଏବଂ କ୍ଷୟକ୍ଷତି ହୋଇଛି, ତାହା ଅନୁଧ୍ୟାନ କରିଛନ୍ତି। ସେ ଚାଷ ଜମି ବୁଲି ଦେଖିବା ପରେ କହିଛନ୍ତି କି ଲଗାଣ ବର୍ଷାରେ ଯେଉଁ କ୍ଷୟକ୍ଷତି ହୋଇଛି, ସେହି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତୁରନ୍ତ ରାଜ୍ୟ ସରକାରଙ୍କ କୃଷି ବିଭାଗ ଓ ରାଜସ୍ୱ ବିଭାଗ ତରଫରୁ ମିଳିତ ଭାବରେ ସର୍ବେକ୍ଷଣ କରାଯାଇ ଆକଳନ କରାଯିବା ସହିତ ଚାଷୀମାନଙ୍କୁ ସେମାନଙ୍କ କ୍ଷତିପୂରଣ ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପୂର୍ବରୁ ଘୋଷଣା ମଧ୍ୟ କରିଛନ୍ତି। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ତରଫରୁ ରାଜ୍ୟରେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରାଯାଉଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଯମଧର ପଞ୍ଚାୟତ ପାର୍ଶ୍ୱବର୍ତ୍ତୀ ଚାଷ ଜମି ବୁଲି ଦେଖିବା ସହିତ ଚାଷ ଜମିରେ ଅମଳକ୍ଷମ ଧାନ କେଉଁଭଳି ଭାବରେ ପଡ଼ି ରହିଛି, ତାହା ଅନୁଧ୍ୟାନ କରିଛନ୍ତି। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁଙ୍କ ଏହି ଗସ୍ତ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ଚାଷୀ ପ୍ରତିନିଧି ସୁରଥ ସେଠୀ, ଜିଲ୍ଲା କିଷାନ ପ୍ରତିନିଧି ବିକ୍ରମ କିଶୋରୀ ରାଉତରାୟଙ୍କ ସମେତ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ଓ ଜିଲ୍ଲାର ବହୁ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ, ସେ ପୁରା ଆମର ଏ ଯେଉଁ ଲଗାଣ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଇଛି, ଫସଲ ହେଇଛି, ସେଥିରେ ଯେଉଁମାନେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତୁରନ୍ତ ଆକଳନ କରିକି କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ ତରଫରୁ ମିଳିତ ୟାର ସର୍ଭେ ହେବ ଏବଂ ଆକଳନ କରାଯିବ, ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ। ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଘୋଷଣା କରିସାରିଛନ୍ତି ଏବଂ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆମେ ପୁରାପୁରି ରାଜ୍ୟର ଏଇ ଯେଉଁ କ୍ଷତିଗ୍ରସ୍ତ ଯେଉଁ ଫସଲକୁ ଆମେ ବୁଲୁଛୁ, ଦେଖୁଛୁ, ଚାଷୀମାନଙ୍କ ସହିତ ମିଶୁଛୁ, କ୍ଷତିର ପରିମାଣ କ'ଣ ଦେଖୁଛୁ। ଆଜି ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ବୁଲିକି ଦେଖିଲି, ଚାଷୀମାନଙ୍କ ସହିତ ମିଶିଲି। ରାଜ୍ୟ ସରକାର ତୁରନ୍ତ ମିଳିତ ଭାବରେ କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ ତରଫରୁ ଏହାର ଆକଳନ କରାଯିବ, ସର୍ଭେ କରାଯିବ ଏବଂ ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଏବଂ ବିକଳ୍ପ ଚାଷ କରିବା ପାଇଁ ତାର ବ୍ୟବସ୍ଥା ରାଜ୍ୟର ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆମେ କଥା ହେବୁ।
ଆଜି କେନ୍ଦ୍ରାପଡ଼ାରେ ଯେଉଁ ଅଦିନିଆ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଇଛି, ଆମେ ଆକଳନ କଲୁ ଏବଂ ଧାନ ଫସଲ ଯେଉଁ ନଷ୍ଟ ହେଇଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଅବଗତ ହେବା ସହିତ ସରକାରଙ୍କୁ ଆମେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ କୌଣସି ବ୍ୟକ୍ତି ଚାଷୀର ଯଦି କ୍ଷତି ହେଇଥାଏ, ତାକୁ ସମ୍ପୂର୍ଣ୍ଣ ରୂପେ ସହାୟତା ଯୋଗାଇ ଦିଆଯିବ। ଆମେ ମଧ୍ୟ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କ ପାଖରେ ଏହାକୁ ଦେଖିଥିବା ଏବଂ ଯେଉଁ ଆମେ ଅନୁଶୀଳନ କଲୁ, ଅନୁଭବ କଲୁ, ଚାଷୀ କୂଳର ଯାହା କ୍ଷତି ହେଇଛି ସେ ବିଷୟ ଉପସ୍ଥାପନ କରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।